ଓହୋ, ବାହାର ଭ୍ୟୁ କିଛି ଏମିତି ଥିଲା। ସୋ ଯଦି ଆପଣ ବାଙ୍ଗାଲୋରରେ ରହୁଛନ୍ତି, କେବେ ଟମାଟୋ ରାଇସ୍ କରିଛନ୍ତି କି? ଯଦି କରିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଇବେ। Welcome back to another one new vlog. So ସକାଳୁ ସକାଳୁ ଆପ୍ରୋକ୍ସିମେଟଲି 8ଟା 8:30 ହେଲାଣି। ଅଫିସ୍ କାମ ବି ଅଛି। ତ ସକାଳୁ ଚାଲ ଆଜି ବ୍ରେକଫାଷ୍ଟଟା ବନେଇବା। ଆଜି ବ୍ରେକଫାଷ୍ଟଟା କେମିତି ସ୍ପେଶାଲ୍, ମୁଁ ଟମାଟୋ ରାଇସ୍ ବନାଉଛି କର୍ଣ୍ଣାଟକ ଷ୍ଟାଇଲ୍ର। ଆଉ ରାତି ମାନେ ଲଞ୍ଚ ପାଇଁ କ'ଣ ପ୍ରିପାରେସନ୍, ଏକାଥରେ ଦୁଇଟାଙ୍କୁ କରିବାକୁ ପଡ଼ିବ। ଆଉ ହାଲକା ଟିକେ ବନେଇକି ଟିକେ ହାଲକା ଟିକେ ବ୍ରେକଫାଷ୍ଟ କରି ତାପରେ ଆମେ ବାହାରିବା କାମରେ। ଚାଲ। ସୋ ଚାଲ ଯିବା ବାହାରଟା ଟିକେ। ଓହୋ, ବାହାର ଭ୍ୟୁ କିଛି ଏମିତି ଥିଲା। ଏଠି ପାଗ ସବୁବେଳେ କ'ଣ ହେଲା, କ୍ଲାଇମେଟ୍ ପୁରା ସବୁବେଳେ ଏମିତି ହିଁ ରୁହେ। ମାନେ ମେଘୁଆ ମେଘୁଆ କ୍ଲାଇମେଟ୍ ରହିବ, ସକାଳୁ ଥଣ୍ଡା ଥଣ୍ଡା ଟିକେ ଲାଗିବ, ଏମିତି କ୍ଲାଇମେଟ୍ ପୁରା ରୁହେ। କ'ଣ କରିବ, ଟିକେ ହାଲକା ଟିକେ ୱାକିଂ କରିବା, କରିକି ପୁଣି ଆଉ ଥରେ ଆସିବା, ରୋଷେଇ ମାନେ ଷ୍ଟାର୍ଟ କରିବା। ଗଲାବେଳକୁ ଭାତଟା ଏଇନା ବସେଇ ଦେଇକି ଯିବି, ବେଟର୍ ହେବ ଆସିଲା ବେଳକୁ ସିଟି ମାରି ଦେଇଥିବ ତ ଟମାଟୋ ରାଇସ୍ କରିଦେବା। ଚାଲ, ସେ ଜଲ୍ଦି ଜଲ୍ଦି ବ୍ରସ୍ କରିଦେବା, ତାପରେ ଭାତ ବସେଇବା। ଚାଲ। ଆକ୍ଚୁଆଲି ଭାତଟା ଏଇନା ଦିନବେଳା ପଖାଳ ଖାଇବା, ଏଇନା ଟମାଟୋ ରାଇସ୍ ଖାଇବା। ଭାତ ଟିକେ ଅଛି, ମିକ୍ସ କରିକି ଗୋଟେ କ'ଣ କରିଦେବା ହେଲା। ତ ଭାତ ବସା ସରିଲା, ଜଲ୍ଦି ଜଲ୍ଦି ବ୍ରସ୍ କରିଦେବା। ବ୍ରସ୍ କରି ଟିକେ ଏକ୍ସରସାଇଜ କରିବା। ସୋ ଭାତ ବସା ସରିଲାଣି।
Subscribe for more content.
ବାହାରେ ଟିକେ ହାଲକା ଟିକେ ୱାକିଂ ଟିକେ କରି ତାପରେ ଆସିକି ପୁଣି ରୋଷେଇବାସ ଷ୍ଟାର୍ଟ କରିବା, କରିକି ପୁଣି ତାପରେ କାମ ଷ୍ଟାର୍ଟ କରିବା। ଚାଲ। ଏ ଯେ ଏମିତି ଭ୍ୟୁ ରହିବ ଆମର ଏପଟେ। ଟିକେ ହାଲକା ଟିକେ ୱାକିଂ କରିବା, ୱାକିଂ କରି ତାପରେ ଷ୍ଟାର୍ଟ କରିବା କ'ଣ ନା କାମ, ରାତି ଦିନା କାମ। ଏପଟେ ଆମର ସକାଳୁ ସକାଳୁ ଲକି ଭାଇ ଆସିକି ହାଜର। ଆଦିତ୍ୟ, ଲକି ଭାଇ।
ହାଏ।
ଆଉ ଏପଟେ ଆମର ଭାଉଜ। ଆମର ସବୁ ବାକିଟା ଏଇଠି ହୁଏ ନୁହଁ ଭାଉଜ? ଆଣ୍ଡ୍ରେଟା କ'ଣ ଲକି, କ'ଣ ପ୍ଲାନ୍ କ'ଣ ଆଉ?
କ'ଣ ପ୍ଲାନ୍? ଡ୍ୟୁଟି is ଅନସର୍ଟନ। ଯାଉଛୁ ଡ୍ୟୁଟି କରିବା, ଆଉ କ'ଣ କରିବା, ଏଇ ତ ଜୀବନ।
ମାନେ ସୋମବାରଠୁ ଖଟଣି ପ୍ରବଳ। ଏଇ ହିସାବ ଚାଲିଛି, ଆମର ମ୍ୟାନେଜର ଏଇଠି ଅଛନ୍ତି, ହିସାବ କରି ପୁରା ପେମେଣ୍ଟ ଫେମେଣ୍ଟ ସବୁ କ୍ଲିୟର କରିକି ଆସିବେ ଆଉ।
ଆରେ ସଫଳ ଟିକେ ଆଣନ୍ତୁ ସକାଳୁ, ସଫଲର ମଜା ଘରେ ଘରେ।
ଓହୋ, ଭାଇମାନଙ୍କୁ ମୁଁ ଏଇଠି ବାଟେଇ ଦେବି, ବାଟେଇ ଦେବି, ପୁଣି ରିଟର୍ନ ଆସିବି, ରିଟର୍ନ ଆସିବି ପୁଣି କର୍ମକ୍ଷେତ୍ରକୁ ପୁଣି ଲାଗିଛି ମୁଁ। ଆଉ ଏଇ ତ ଜୀବନ, ବାଙ୍ଗାଲୋର ଜୀବନ ଏଇଟା, ଆଉ କିଛି ନୁହେଁ।
ଖାଲି ପାଣି କମ ପବନ।
ହଉ ତାନେ ତମେ ଚାଲ। ନାଇଁ ତ ଚାଲେ, ଆଉ ଚାଲ ଲଗେଇ ଦେଖା ହବ। ହଁ, ହାଲକା ଟିକେ ୱାକିଂ ବଗେରା ହେଇଗଲା, ହେଇ ଚାଲିକି ତାପରେ ଏଇନା ଆମେ ପୁଣି ରୋଷେଇ କରିବା। ରୋଷେଇ ବାସ ସାରି 9:30ରେ ଅଫିସ୍ ଅଛି, ପୁଣି ଅଫିସ୍ କାମ ଷ୍ଟାର୍ଟ କରିବା। ଏଇ ତ ଜୀବନ, ଆଉ କ'ଣ କି। ଚାଲ, ଏଇଟା ଆକ୍ଚୁଆଲି ଆମ ମାନେ ମୁଁ ଯେଉଁ ରହୁଛି ସେ ବିଲ୍ଡିଂଟା ପାଖରେ ଆକ୍ଚୁଆଲି ଏତେ ଘର ଫର ନାହିଁ, ସେପଟେ ବହୁତ ସାରା ଘର ହେଉଛି, ବଟ୍ ମୋତେ ଏରିଆଟା ରହିବା ଟିକେ ଭଲ ଲାଗୁଛି, ମାନେ ପିସଫୁଲ୍ ଅଛି, ଏତେ କେଚର କେଚର ନାହିଁ, ପୁରା ନର୍ମାଲ୍ ପୁରା। ଚାଲ।
ତ ରୁମ୍ରେ ଫାଇନାଲି ପହଞ୍ଚିଗଲି। ଯିବା, ରୋଷେଇବାସ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବା। ଦେଖିବା କ'ଣ ଅଛି। ଭାତ ରେଡ଼ି, ପରିବା ମାନେ ବିଲାତି ବଘରା କାଟିବା, ଟମାଟୋ ରାଇସ୍ଟା ବନେଇବା। ଜଲ୍ଦି ଜଲ୍ଦି ଚାଲ। ଫାଇନାଲି ଆମର କଡ଼େଇ ଗରମ ହେଇଗଲାଣି, ତେଲ ଟିକେ ପକାଇଦେବା। ସେ ତେଲ ଏତିକି। ଏଠି ଆମର ମସଲା ପାଇଁ, ମାନେ ଟମାଟୋ ରାଇସ୍ ପାଇଁ ବିଲାତି ଏତିକି କଟା ହେଇଗଲା, କଞ୍ଚା ଲଙ୍କା, ପିଆଜ। ଆଉ ଏଇଟା ଆମର ଦିନ ବେଳା ହେବ ଛୁଇଁ ଆଳୁ ବେସର, ତା ପାଇଁ ମସଲା ବି ରେଡ଼ି। ଟାଇମ୍ ଆପ୍ରୋକ୍ସିମେଟଲି 9ଟା ହେବାକୁ ଆସିଲାଣି। ଜଲ୍ଦି ଜଲ୍ଦି 20 ମିନିଟ୍ ଆମକୁ ରୋଷେଇ ସାରିବାକୁ ପଡ଼ିବ। ରୋଷେଇ ସାରିକି ପୁଣି ନିଜ ଅଫିସ୍ କାମରେ ବସିବାକୁ ପଡ଼ିବ। ଏତିକି କାମ। ସୋ ଇଏ ଟିକେ ହାଲକା ଗରମ ହେଇସାରିଲା ପରେ ଆମେ କ'ଣ କରିବା ନା, ଆମର ଚିନା ବାଦାମଟାକୁ ପକେଇବା। ପକେଇକି କ'ଣ କରିବା ନା, ହାଲକା ଟିକେ ତାକୁ ଭାଜିଦେବା। ଭାଜିଦେଲେ କ'ଣ ନା ତା ଫ୍ଲେଭରଟା ଟିକେ ଅଲଗା ଆସେ। ଚିନା ବାଦାମ ଟିକେ ଭାଜିଦେବା। ଭାଜି ଦେଇକି ଶୁଆ ଟମାଟୋ ରାଇସ୍ ଭାତ। ତ ମୁଁ ଏଠି ପକେଇଦେଲି ଆମ ଚିନା ବାଦାମଟାକୁ। ଟିକେ ସମୟ ଛାଡ଼ି ଦେଇକି ତାକୁ କ'ଣ କରିବା ନା, ବାହାରି କରିଦେବା। ଏଠି ଥିଲା ଆମର କ'ଣ ସୋଲା, ଏଇଟା ପାଟିରେ ପକେଇଦେବା। ଜିରାଟା ପକେଇଗଲାନି ନା, ତ ଆମେ କ'ଣ କରିବା ନା, ଜିରାଟା ଏଇଠି ଏଇନା ପକେଇଲେ ଚଳିବ, କିଛି ନାହିଁ। ଜିରା କାହିଁ? ଜିରା, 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 ଜିରା। ବ୍ୟାଚଲର ଜୀବନ କ'ଣ, ମାନେ ଯେ ତମେ ଭାବୁଥିବ ଜିନିଷ ପତ୍ର ଏମିତି ଖେଳା ହେଇକି ପଡ଼ିଛି, ତମେ କେମିତି ରୋଷେଇ କରୁଥିବ। ତ କ'ଣ କରିବା, ଟାଇମ୍ ନାହିଁ ଆକ୍ଚୁଆଲି ଆମ ପାଖରେ। ବାହାରେ ରହିଲେ ଆକ୍ଚୁଆଲି ସେମିତି ହିଁ ହୁଏ। ମାନେ ତମେ ଏକ୍ସପେକ୍ଟେସନ୍ କିଛି ତମେ ଅଧିକ ରଖିବନି ଯେ ମୁଁ ଏତେ ସାଇଜ୍ କରି ରଖିବି, ସେମିତି କିଛି ନାହିଁ। ବଟ୍ ଟାଇମ୍ ହେଉନି, କ'ଣ କରିବୁ? ଏଇନା ବସିବୁ ଧର 9:30 ବେଳେ ମୁଁ ଅଫିସରେ ବସି, ମାନେ 7:30ରେ ଉଠି ଆଉ ହଲିବାକୁ ବି ସମୟ ନାହିଁ। କେତେବେଳେ ତମେ କୁଆଡ଼େ କ'ଣ ଗୋଟେ କଲେ ସିନା, ତମ ଟାଇମ୍ ଥିଲେ ସିନା ତମକୁ କ'ଣ କରିବାକୁ ଇଚ୍ଛା ହେବ। କହୁଥିଲି ମୋ ସ୍ତ୍ରୀ ଯଦି ମୋ ସ୍ତ୍ରୀ କହିଲେ ପଳେଇ ଆସନ୍ତାନି। ଭାରି କଷ୍ଟ ହେଉଛି ଏକୁଟିଆ ରହିଲା ବେଳକୁ, ଭାରି ଟେନସନ୍। ସୋ ବିଲାତିଟାକୁ ଟିକେ ଟିକେ ବିଲାତିଟା ନରମ ହେଇସାରିଲା ପରେ ତାପରେ କ'ଣ କରିବା ନା, ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ପକେଇକି ତାକୁ ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିସାରିଲା ପରେ ତାର ଭାତ ପକେଇଦେବା, ଟମାଟୋ ରାଇସ୍। ଆଉ ଏଇଆ, ଆଉ ଟମାଟୋ ରାଇସ୍ କ'ଣ, ଏତିକି ତ ଟମାଟୋ ରାଇସ୍, ଆଉ ଇଏ ଖଟା ଖଟା ଲାଗିବ, ଖାଇବାର ଅଛି। ସୋ ଯଦି ଆପଣ ବାଙ୍ଗାଲୋରରେ ରହୁଛନ୍ତି, କେବେ ଟମାଟୋ ରାଇସ୍ କରିଛନ୍ତି କି? ଯଦି କରିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଉ ତମ ଟମାଟୋ ରାଇସ୍ଟା କେମିତି ଲାଗିଲା ସେଟା ବି ଜଣେଇବେ। ଯଦି ବାଙ୍ଗାଲୋରରେ ଯେଉଁମାନେ ରହୁନାହାନ୍ତି, ବାହାରେ ରହୁଛନ୍ତି, ଟମାଟୋ ରାଇସ୍ଟା ଥରେ କରିକି ଟ୍ରାଏ କରନ୍ତୁ, ଭଲ ଲାଗିଲା କି ନାହିଁ ସେଟା ବି ଜଣେଇବେ। ରେସିପି ବହୁତ ସିମ୍ପଲ୍, ଆପଣ ବି ଭିଡ଼ିଓରେ ଦେଖିସାରିବେଣି ରେସିପି କେମିତି ହେଉଛି। ତ ଖାଲି ଜଣେଇବାର ବାକି ଅଛି। କରନ୍ତୁ, ଖାଇସାରିକି ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି। ଫାଇନାଲି ଆମର ଟମାଟୋ ରାଇସ୍ ରେଡ଼ି। ବାକି ରହିଲା ମୋ ସାଙ୍ଗ ଆସିଲେ ମାନେ ଖାଇବୁ, ଖାଇଦେଇକି ତାପରେ ଅଫିସରେ ଲଗ୍ଇନ୍ କରିବା। ସରିଲା, ଏତିକି ତ କାମ, ଆଉ କ'ଣ। ଏପଟେ ଆମର ମସଲା ବି ରେଡ଼ି କରିଦେଇଛି। ଇଏ ଆମର ରେଡ଼ି ଛୁଇଁ ଆଳୁ ବେସର ପାଇଁ ମସଲା ରେଡ଼ି। ବାକି ରହିଲା ବସେଇବା, କଷିବା, ଖରାବେଳେ ପଖାଳ ଖାଇବା। ଆଉ ଇଏ ଜଲ୍ଦି ଜଲ୍ଦି ଲଗ୍ଇନ୍ଟା କରିଦେବା। ତ ଆଜିର ବ୍ଲଗ୍ ଏଇଠି ସମାପ୍ତ ଘଟିଲା।
ଯେଉଁମାନେ ଚ୍ୟାନେଲଟିକୁ ଏତେବେଳେ ପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ଚାରିଆ ମାଚାତା ଖୋଲିବରି ସାଙ୍ଗରେ ସାଜା।